ଜିଲ୍ଲା ଗୋଲାମୁଣ୍ଡା ଇଣ୍ଡେନ ଗ୍ୟାସ ବିତରକ ବିରୁଦ୍ଧରେ ମାନ୍ୟବର ଲୋକାୟୁକ୍ତରେ ଅଭିଯୋଗ କରିଛନ୍ତି ତାପସ ମହାନ୍ତି। ଅଭିଯୋଗକାରୀଙ୍କ କହିବା ଅନୁସାରେ ଜୟପାଟଣା ଥାନା ଅଧୀନ ମତୁଆଲଗୁଡ଼ା ଗ୍ରାମର 140 ଜଣଙ୍କ ଗ୍ୟାସ୍ କାର୍ଡ ନମ୍ବର ସମାନ ଥିବାରୁ ଗୋଲାମୁଣ୍ଡା ଗ୍ୟାସ୍ ବିତରକ ଉପରେ ଜିଲ୍ଲା ପ୍ରଶାସନ ଚଢ଼ଉ କରିଥିଲା ଓ ଗ୍ୟାସ୍ ଏଜେନ୍ସି ନାମରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଗିରଫ ଆଦେଶ ହୋଇଥିଲା ବେଳେ ଆଇଓସିଏଲ୍ ଏରିଆ ମ୍ୟାନେଜର ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଜୟପାଟଣା ଥାନାରେ ଏତଲା ଦେଇଥିଲେ। ତେଣୁ ଗୋଲାମୁଣ୍ଡା ଗ୍ୟାସ୍ ଏଜେନ୍ସି କଟିଯାଇଥିବା ବେଳେ ପୁଣି କେତେ ମାସ ପରେ ବେଆଇନ ଭାବରେ କଟିଯାଇଥିବା ଗୋଲାମୁଣ୍ଡା ଗ୍ୟାସ୍ ଏଜେନ୍ସି ଦାୟିତ୍ୱ ପାଇଛନ୍ତି। ସେ ଯେହେତୁ କଳା ତାଲିକାଭୁକ୍ତ ଥିଲେ ଓ ତାଙ୍କୁ ପୁଣି ଥରେ କେମିତି ଦିଆଗଲା ବୋଲି ଅଭିଯୋଗ କରିଛନ୍ତି। ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ୍ ଟାଙ୍କି, ଚୁଲା, ରେଗୁଲେଟର ଓ ଗ୍ୟାସ୍ ପାଇପ୍ ବଣ୍ଟନରେ ବହୁତ ଅନିୟମିତତା କରିଛନ୍ତି। ତେଣୁ ସମସ୍ତ ଦସ୍ତାବିଜକୁ ଜବତ କରି ସମସ୍ତ ଖାଉଟିଙ୍କ ନିକଟକୁ ଯାଇ ପଚାରିବା ଏବଂ ଲକଡାଉନ ସମୟରେ ଗ୍ୟାସ୍ ନ ନେଇ ଆକାଉଣ୍ଟରେ ପଇସା ଜମା ହେବା ସହିତ ଗ୍ୟାସ୍ ଟାଙ୍କି ବିକ୍ରିକୁ କଳାବଜାରୀ କରିଛନ୍ତି। ତେଣୁ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଛି ବୋଲି ଅଭିଯୋଗକାରୀ ଶ୍ରୀ ତାପସ ମହାନ୍ତି ପ୍ରକାଶ କରିଛନ୍ତି।
2016 ମସିହାରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଯେଉଁ ଗୋଲାମୁଣ୍ଡା ଗ୍ୟାସ୍ ଏଜେନ୍ସିକୁ ଯେଉଁ ଅନିୟମିତତା ଦେଖି ଯେଉଁ ରେଡ୍ କରିଥିଲା, ଆଉ ତାହାର ଯେଉଁ ମାଲିକଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ମଧ୍ୟ ବାହାରିଥିଲା, ଆଉ ଏରିଆ ମ୍ୟାନେଜର ଯେଉଁ ଆଇଓସିଏଲ୍ର ଯେଉଁ ଏରିଆ ମ୍ୟାନେଜର ଅଛନ୍ତି ତାଙ୍କ ନାଁରେ ବି ଜୟପାଟଣା ଥାନାରେ ଏତଲା ଜିଲ୍ଲା ପ୍ରଶାସନ ରୁଜୁ କରିଥିଲେ। ଆଉ ଯାହା ଆମେ ଖବର ପାଇଛୁ, ଶୁଣିବାକୁ ପାଇଛୁ ଯେ ଉଜ୍ଜ୍ୱଳା ଯୋଜନାରେ ଯେଉଁ ଗ୍ୟାସ୍, ତାପରେ ପାଇପ୍ ଆଉ ରହିଲା ରେଗୁଲେଟର୍ସ, ତା ଉପରେ ବି ବହୁତ ଅନିୟମିତତା ହେଇଛି ଆଉ ଘୋଟାଲା ମଧ୍ୟ ହେଇଛି। ତାକୁ ନେଇ ଆମେ ଆଜି ମାନ୍ୟବର ଲୋକାୟୁକ୍ତ କୋର୍ଟରେ ଆମେ ଆଜି ଦାଖଲ କଲୁ। ଆଉ ଆମ ମାନ୍ୟବର କୋର୍ଟ ପାଖରେ ଏତିକି ରହିବ ଯେ ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏନେଇ ଗୋଲାମୁଣ୍ଡା ଗ୍ୟାସ୍ ଏଜେନ୍ସି, ଗୋଲାମୁଣ୍ଡା ଏମ୍ଆଇ, କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଓ ଆଇଓସିଏଲ୍ର ଏରିଆ ମ୍ୟାନେଜର ସମେତ 4 ଜଣଙ୍କ ନାମରେ ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ରଜତ ପଟ୍ଟନାୟକ ରିପୋର୍ଟ, ଓଏନ୍ଏ ଖବର।